ତ ଏବେ ଆମେ ବର୍ତ୍ତମାନ ଯିବୁ ବାଲେଶ୍ୱର ଖଇରା କୁପାରି। ତ ସମସ୍ତେ ପୁରା ଭାଇ ଧରିକି ରେଡ଼ି। ତ ସେପଟେ ଗୋଟେ ଛୁଆ ଖାଉଛି ବସିକି, ଦେଖ ଲାଗି। ଏଇ ଦେଖ, କେଉଁଠି ବସିକି ଖାଉଥିଲା, ଏଇନା ଉଠିଗଲା। ଏପଟେ ତାର ପାପୁନି ତାର ପରିବା ନେଉଛି, ତ ପରିବା ବି ନେଉଛି ତାର। ଦେଖୁଥିବେ ସେଠି ପରିବା ଦେଖ। ଆମ ମିସ୍ ହିରୋଇନ୍ ସୁଇଟ୍ ବି ତାଙ୍କର ପରିବା ନେଉଛି ତାଙ୍କ ରୁମ୍ ପାଇଁ। ଦେଖ। କିସ ଭାବୁଛ? ବେପାର ବେପାର ଜାଗାରେ ବେପାର। ଆଉ ମାଉସୀ ପୁରା ଆମର ରେଡ଼ି ପୁରା। ଆଉ ବେପାର ପୁରା ତିନି ଥର ଖଣ୍ଡେ ହେଇଗଲାଣି ମାଉସୀଙ୍କ କତିରୁ ପରିବା ନେବାର। ତ ଏବେ ପରିବା ନେବା ସରିଲା ପରେ ଆମେ ବସ୍କୁ ଯିବୁ। ବସ୍ରେ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ଶସ୍ତା ହେଲା, 50 ଟଙ୍କା, 50 ଟଙ୍କା କିଲୋ, 50 ଟଙ୍କା, 50 ଟଙ୍କା କିଲୋ ସଇଲା।
ସାଇଲେ ମାଉସୀର ବେପାର କରିଦେଉଛି।
20 ଲୋକ ନେଇଗଲେ। ଏଡ଼େ ଆସ, ଏଡ଼େ ଆସ।
ସାଇଲି ଏତେ ଏତେ ଜୋର ପାଟି କରିବି। ଏଇଠି ମୋର ଏଇଠି ଅଧେ ଟାଇମ୍ ହେଇଗଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖଇରା କୁପାରୀରେ। ତ ଏପଟେ ଆମର ବେଡ଼ିଂ ରହୁଛି ବସ୍ରେ। ତ ଆମେ ବି ଆମ ଛୋଟ ଗାଡ଼ିରେ ରଖିସାରିଲୁଣି ଗାଡ଼ି। ତ ଏବେ ରୁମ୍ ପଳେଇବୁ। ତ ଏପଟେ ବାପୁନି ବି ତା ବେଡ଼ିଂ ରଖିସାରିଲାଣି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିଯିବା ଟିକେ। ତ ଏବେ ବହୁତ ମାତ୍ରାରେ ଗରମ ହେଉଛି, ତ ସେଥିପାଇଁ ମୁଁ ଲସି ଖାଇବା ପାଇଁ ପଳେଇ ଆସିଥିଲି। ତ ଏ ବ୍ରିଜ୍ଟି ଆପଣ ଜାଣିଥିବେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପଟେ ରୟାଲ ଲସି ହାଉସ୍। ତ ଏଠିକା ଦୋକାନରେ କିଏ କିଏ ଲସି ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପଟେ ରହିଗଲା ଟିକେଟ୍ କାଉଣ୍ଟର ଆମର ବ୍ରିଜ୍ ତଳେ। ତ ଆମର ଗାଡ଼ି ଆସିନାହିଁ, ତ ଆସିଲା ପରେ ସେପଟେ ଟିକେଟ୍ କାଉଣ୍ଟର ହେବ। ତ ଏବେ ବର୍ତ୍ତମାନ ଏଠି ଅଛି। ତ ଚାଲନ୍ତୁ ଯିବା ରୁମ୍।
ଖରାର କେବଳ ମୁଁ ଭାତ ନେବା ପାଇଁ ଆସିଛି। ଏତେ ଜୋର ଖରା ହେଉଛି, ଆପଣ କହିଲେ ବି ଜାଣିପାରିବେନି। ବର୍ଷା ହେଉଛି କିନ୍ତୁ ଖରା ହେଉଛି। ଏ ଖରା ଯାହାକୁ କାଟୁଛି କି ବାଧୁଛି, ସେଟା ଭଗବାନ ହିଁ ଜାଣିଛି। ଏଥିରେ ବି ବହୁତ ପିଲା କାମ କରୁଛନ୍ତି ଖରାରେ। ତ ସେଇଟା ମୁଁ ଏବେ ଦେଖେଇବିନି, ନେକ୍ସଟ ବ୍ଲଗ୍ରେ ଦେଖେଇବି, ହେଲା କି ଭାଇ? କେମିତି କ'ଣ କଷ୍ଟ ଆପଣମାନେ ଜାଣିପାରିବେ, ହେଲା କି? ବହୁତ ହିଁ କଷ୍ଟ ହୁଏ। ଖାଲି ଯାତ୍ରା ବାଟରେ ରହିବାଟା ହିଁ ହେବନି। ଦେଖେଇବି ବହୁତ ଦିନ, ବହୁତ ଜଲ୍ଦି ଦେଖେଇବି, ହେଲା। ରହୁଛି। ତ ଏବେ ଚାଲ ଖାଇଦେବା, ତାପରେ ଯାଇକି ଦେଖାଯିବ। ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଦେଖିବି। ତ ଆମର କେମିତି କ'ଣ ଖରାରେ ଆମରି ଭାଇମାନେ ଆମରି ଭିତରେ କେମିତି କାମ କ'ଣ କରୁଛନ୍ତି। ଏଇଟା ମୁଁ ପୁରା ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଚାହୁଁଛି। ମାନେ ଲଙ୍ଗ୍ ମାନେ ଏମିତିକି ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ମୋତେ କେମିତି କ'ଣ କଣ୍ଟେଣ୍ଟ ମିଳୁଛି, ହେଲା କି? କାହିଁକିନା ମୁଁ ଯାତ୍ରା ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖାଯାଉ କେମିତି କ'ଣ ଅପଲୋଡ଼ ମିଳୁଛି।
ତ ବର୍ତ୍ତମାନ ଏବେ ରାତି 10ଟା ବାଜିଲାଣି। ତ ମୁଁ ପଳେଇ ଆସିଥିଲି ଟିକେ ଗେଟ୍ ଆଗକୁ, କେମିତି କ'ଣ ମାହୋଲ ଅଛି, କେତେ ମାତ୍ରାରେ ଦର୍ଶକ ହେଇଛନ୍ତି। ତ ଗେଟ୍ ଆଗରେ ଦେଖିବା ପାଇଁ ପଳେଇ ଆସିଥିଲି। ତ ଦର୍ଶକ ବହୁତ ମାତ୍ରାରେ ହେଇଛନ୍ତି, ବହୁତ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଏବେ 10ଟା ବାଜିଲା, ତ ଶୋ ଆରମ୍ଭ ହେବା ପୂର୍ବରୁ ଯଦି ହେଇଯିବେ ଲୋକ ଭିତରେ ଦେଖିବି। ତ ଚାଲନ୍ତୁ ଏବେ ଭିତରକୁ ପଳେଇବା, ଡେରି କରିବାନି, କାହିଁକିନା ମୋର ବି ମେକଅପ୍ ନେବାର ଅଛି, ବହୁତ କିଛି କାମ କରିବାର ଅଛି। ତ ଆଉ ଡେରି କରିବିନି, ତ ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ଟିକଟ କାଉଣ୍ଟରରେ ବି ଟିକଟ କଟା ଚାଲିଛି। ତ ବର୍ତ୍ତମାନ ଏବେ ଭିତର ମାହୋଲ ଦେଖନ୍ତୁ। ତ ଏବେ ଦେଖିଲେ ଏମିତି ଅଛି, ତ ଆଉ ଟିକେ ଯାଉ, ପୁଣି ଆଉ ଥରେ ଦେଖିବି କେମିତି କ'ଣ ମାହୋଲ ଅଛି, ହେଲା କି? ତ ସେପଟେ ଆମର ରଶ୍ମି ବାପାଙ୍କର ସାଇରି ଚାଲିଛି। ତ ତା ମଧ୍ୟରେ ମୁଁ ଟିକେ ମେକଅପ୍ ନେଇସାରିକି ଷ୍ଟାଇଲ୍ ମାରି ଦେଇଥିଲି। ଆଉ ତ ଦେଖୁଛି ଲାଗି ଦେଖ, ଷ୍ଟାଇଲ୍ ମାରିଦେଲି ଆଉ।
ଏଭଳି ମଣିଷମାନଙ୍କ ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି। ଯଦି କବିତାଟି ହୃଦୟକୁ ଛୁଇଁଥାଏ ତାହେଲେ।
ସକାଳୁ ସକାଳୁ ଏବେ ନାଟକ ଭାଙ୍ଗିଲା ପରେ ଆମେ ରୁମ୍କୁ ଯାଉଛୁ। ତ ଯାହା ବି ଯେତିକି ବନେଇଛି ହେଲା କି, ତ ସେତିକି ହିଁ ଅପଲୋଡ଼ କରୁଛି ହେଲା କି। ତ ଆଜି ପୁଣି ଥରେ ଲାଗୁଛି ସେଇ ବଜରଙ୍ଗୀ ନାଟକ ହେବ, ମୁଁ କନଫର୍ମ ହେଇନି। ତ କନଫର୍ମ ଯଦି ହେଇଗଲି ତ ସର୍ଟ ଭିଡ଼ିଓରେ ପକାଇଦେବି, ନହେଲେ SMS ଯେମିତି ହଉ ଦେଇଦେବି। ଆଉ ତ ଚାଲ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। କାଲି ସକାଳଠୁ ନେଇକି ଆଜି ଯାଏଁ, ମାନେ ଆଜି ସକାଳୁ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଥିଲି। ତ କେମିତି ହେଇଛି ମୋତେ ନିଶ୍ଚୟ ବି ଭିଡ଼ିଓ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।